ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ବହୁତ ଦିନ ପରେ ପୁଣି ଗୋଟେ ଭିଡ଼ିଓ ମୁଁ ଅପଲୋଡ଼ କରୁଛି। ତ ଆମେମାନେ ଯାଇଥିଲୁ ମାମୁଁ ଘରକୁ। ମୋ ମାମୁଁଙ୍କର ଆନିଭର୍ସରୀ ଥିଲା, ସେଥିପାଇଁ ମୁଁ, ଭାଇ, ଭଉଣୀ ସମସ୍ତେ ମିଶିକି ଗଲୁ। ଆଉ ସେଠି କ'ଣ କ'ଣ ହେଲା, ସେଥିପାଇଁ ତାର କିଛି ମୋମେଣ୍ଟ ଆପଣଙ୍କ ସହିତ ସେୟାର କରିଛି। ତା ସହିତ ଆଜି ଆମ ଓମର ଥିଲା ଆନୁଆଲ୍ ଫଙ୍କସନ୍, ସେଇଠିକି ବି ଆମେମାନେ ଯାଇଥିଲୁ। ସେ କେମିତି ଡ୍ୟାନ୍ସ କଲା, କ'ଣ କଲା, ସେ ସବୁର ଛୋଟ ଛୋଟ କ୍ଲିପ୍ ମଧ୍ୟ ନେଇଛି। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟା ବହୁତ ଭଲ ଲାଗିବ। ଦେଖନ୍ତୁ, ଆମେମାନେ ପହଞ୍ଚିଗଲୁ ମୋ ମାମୁଁ ଘରେ। ମୋ ମାମୁଁ ଘର ବି ପାଖରେ, ତ ଆମେ ସାଙ୍ଗେ ସାଙ୍ଗେ ଯାଇକି ପହଞ୍ଚିଲୁ। ଆଉ ଦେଖିବା ସେଠି କ'ଣ କ'ଣ ସବୁ ହେଉଛି। ଏଠି ମାଇଁ କରୁଛନ୍ତି ମାଛ ତରକାରୀ। ମୁଁ ଆସିବା ଟିକେ ଲେଟ୍ ହେଇଯାଇଥିଲା, ନହେଲେ ଆଉ ଟିକେ ଅଧିକା ଜିନିଷ ଦେଖେଇ ପାରିଥାନ୍ତି। ତ ଏଠି ଯେତିକି ତ ହେଇଛି, ସେଇଟା ହିଁ ଦେଖାଉଛି। ଏଇଠି ମସଲା କଷା ଚାଲିଛି, ଦେଖନ୍ତୁ।
ମତେ ଉଠେନି। ନାଇଁ, ମତେ।
ହଁ ବା।
ମାଛ ଛାଡ଼ିଲା ବେଳେ ଆସି ପଳାନ୍ତି।
ସେଇଟା
ପାଣି ମରିଗଲାଣି।
ସେ ପରାତରେ ମାଛ ଦେଇକି ବସା, ଆଉ ଡାବଟା ଆଣେ।
ଆଉ ତ ମାଛ ମସଲା ହେଇଯାଇଛି ବୋଧେ ନା?
ନାଇଁ, ତଳେ ରହିଯାଇଛି ବୋଧେ।
ତାପରେ
ଭାବୁଛି। ଏଥିରେ କଣ ବସେଇବ ପୁଣି ଗ୍ୟାସ କହିଲ?
ସେଇଟା ଇଏଟା ଇଏ ଦେଇକି ବସା, ସେ ଡାବଟା।
ଏ ତମେ ମାନେ ଏକାଠି ବା ଗ୍ରୁପ ସମସ୍ତେ ଅନେଇଲେ, ଏପଟେ ଅନେଇ ଦେଲୁ। ଆମ ଅମରେ ଅନେଇଲୁ।
ହାତ ଫାତ ଭାଙ୍ଗିଦିଅ କେତେବେଳେ ଦେଖିବି।
ତମେ ଏଠି କାଇଁ ବସିଛ ସମସ୍ତ ଭିତରେ?
ଗୋଟେ ଭଳିଆ
ର, ର। ଉଠା ଉଠା, କଣ କରିବି? କାହିଁ ଛାଡ଼ିବି? ଏଇ ମାମା ବାବାର ଆଜି କଣ? ମାମା ବାବାର ଆଜି କଣ? କଣ ଆଉ କଣ? କିଏ କହୁଛି ଭଲ ପିଲା? ଆଉ ଭଲ ପିଲା କଲେ ତ ଭଲ, ଖରାପ କଣ? ଓ, ମୁଁ ତାକୁ ପା ରଖିଛି ଗୋଟେ ପିଲା ଧରିକି।
ମାଛ ଖାଇପାରିବେ? ତମେ ଖୁଆଅ ଏଇ।
ହଁ, ମତେ ଅଳ୍ପ ଦେଇଥାନ୍ତ।
ନାଇଁ, ଇଏ ସେମିତି କରିବନି ଯେ, ଏଇଟା ଟିକେ କୋହଳ ମାନେ
ମାନେ ବେଶୀ ଦେଖୁନଥିବେ, ଟିକେ ମାନେ ଫ୍ରି ଥିବ, ଡରି।
ନର୍ଭସ ହେଇଯାଏ।
ତ ଏଇଠି ମୋର ସବୁ ମାଇଁ ମାନେ ଏକାଠି ହେଇ ଖାଉଛନ୍ତି। ଯେମିତି ଆମର ବଡ଼ ଫ୍ୟାମିଲି, ସେମିତି ମୋ ମାମୁଁ ଘରେ ବି ବଡ଼ ଫ୍ୟାମିଲି। ମୋର ଛଅଟା ମାଇଁ, ତ ସେମାନେ ସବୁବେଳେ ଏକାଠି ହେଇ ଖାଆନ୍ତି। ତ ସେଇ ଖୁସିର ମୋମେଣ୍ଟଟାକୁ ମୁଁ ଭାବିଲି ଟିକେ କ୍ୟାପଚର୍ କରିଦେବି, ସେଥିପାଇଁ ସେ ଭିଡ଼ିଓଟା ବି କରିଦେଇଛି। ଦେଖନ୍ତୁ, ସମସ୍ତେ ଏକାଠି ବସି ଖାଉଛନ୍ତି, ଯେଉଁଟାକି ସମସ୍ତଙ୍କୁ ବହୁତ ଭଲ ଲାଗେ।
ସାଇ।
ଏ ମାଇଁ, ଟିକେ ଅନେଇଲ ମାଇଁ।
ଲିଜା ଯାଇନି?
ନା।
ମୁଁ ଜାଣିନି।
କ'ଣ ବ୍ୟାଗ୍ ଆଣିଥିଲି ନା ବ୍ୟାଗ୍ ଆଣିନି? କଣ ରେଡି ହେଇଛୁ ଆଜି? କଣ କି?
ଆଜି ହଉଛି ମୋ ଫଙ୍କସନ୍।
ଫଙ୍କସନ୍ ନାଚୁଛୁ? ଦେଖିଆ ତୁ କଣ ପିନ୍ଧୁଛୁ। ଠିଆ ହେଲୁ ଦେଖିଆ ଟିକେ, ଠିଆ ହେଲୁ ଦେଖିଆ, ଠିଆ ହେଇଯା, ଦେଖିଆ କେମିତି ପିନ୍ଧୁଛୁ। ହଁ, ତୁ କୋଉ ଗୀତରେ ନାଚୁଛୁ?
My friend Green Ganesha.
କଣ? ମାଇ ଫ୍ରେଣ୍ଡ ଲିଟିଲ ଗଣେଶା। ହଉ।
ଏଇ ତ ଜୋତା ଆସିଲା, ଆସ, ଜୋତା ପିନ୍ଧ। ତାର ଓନି, ତାର ଇଏଟା ଅଛି। ବାବା, ସିଧା ଠିଆ ଆମ ଏତେ ଷ୍ଟାଇଲ ଆରେ ଇଏ।
ଅତିଥି, ମନେକର ମୁଁ ଜଣେ ଅତିଥି ନା, ଅତିଥି କେମିତି ତୁମେ ହେଇପାରିବ? ତୁମେ ତ ଅତିଥି ନୁହଁ। ଅତିଥି ତ ଅଛନ୍ତି ଦୁଇ ଜଣ ନା, କିଏ ସେ ନା, ଗୋଟେ ହେଲା ଧନ, ଆଉ ଗୋଟେ ହେଲା ଯୌବନ। ଅତିଥି ଯେମିତି ଘରକୁ ଆସିକି କିଛି ସମୟ ରହିକି ଚାଲିଯାଆନ୍ତି, ସେମିତି ଧନ ଆମ ପାଖକୁ କିଛି ସମୟ ପାଇଁ ଆସେ, ପୁଣି ଚାଲିଯାଏ। ଯୌବନ ମଧ୍ୟ ଠିକ ସେମିତି କିଛି ସମୟ ପାଇଁ ଆସେ, ପୁଣି। ରାଜା କଣ ନା, ସେ ଜଣେ ରାଜା ହେଇଯାଇଛି, ଯୋଗ୍ୟତା ଥାଉ କି ନଥାଉ। ଯଦି ଯୋଗ୍ୟତା ଅଛି ତ ଭଲ କଥା, ଯଦି ଯୋଗ୍ୟତା ନଥାଇ ସେ ରାଜା ହେଇଥାଏ, ଯାହା ବୁଝି
ଝିଅ ଅଛି କି?
50 ମିଟର ଦୌଡ଼, ବିବେକ ସିଂ ପ୍ରଥମ, ଦ୍ୱିତୀୟ ସତ୍ୟମ ପଲେଇ, ତୃତୀୟ ସାଇ ସତ୍ୟମ ଓଝା।
ଠିଆ ଫଟୋ ଉଠେଇବା।
ସାଇକୁ ସାର୍ଥକୁ ଦେଖାହବ।
50 ମିଟର ଦୌଡ଼, ଉଦୟ ଶ୍ରେଣୀର ପିଲାମାନେ, ପ୍ରଥମ ବିବେକ ସିଂ, ଦ୍ୱିତୀୟ ସତ୍ୟମ ପଲେଇ, ସାଇ ସତ୍ୟମ ଓଝା ତୃତୀୟ।
କୋଉ ଗୀତରେ ନାଚୁଛ? ନବକଳେବର।
ଏହାପରେ ମଟର ଦୌଡ଼।
सबसे प्यारी, सबसे न्यारी, तेरे बस में है ये दुनिया सारी। सबसे प्यारी, सबसे न्यारी, तेरे बस में है ये दुनिया सारी। अपनी फ्रेंडशिप कितनी पक्की, कितनी सच्ची, कितनी अच्छी। अपनी फ्रेंडशिप कितनी पक्की, कितनी सच्ची, कितनी अच्छी, इसको सिखाने वाला।
ତ ଓମୁ ସ୍କୁଲରେ ହେଉଥିଲା ତାର ଆନୁଆଲ୍ ଫଙ୍କସନ୍। ତ ତାର ଯେଉଁ My Friend Little Ganesha, ସେଇ ଗୀତରେ ସେ ଡାନ୍ସ କରୁଥିଲା। ତ ତା ଡାନ୍ସଟା ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ ଭାବେ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you.